ନିହାତି ଭବାନୀ, ଦେଖନ୍ତୁ, ଯେତେବେଳେ ଆଜି ଟସ୍ ପଡ଼ିବ, ସେ ଟସ୍ ପରେ ପରେ ନିଶ୍ଚିତ ଭାବରେ ଟସ୍ ବେଳକୁ ଗୋଟେ ଉତ୍କଣ୍ଠା ରହିବ ମୋର ଯେ ପ୍ରକୃତରେ ଟସ୍ କିଏ ୱିନ୍ କରୁଛି। କାରଣ ନରେନ୍ଦ୍ର ମୋଦିଙ୍କ ଷ୍ଟାଡିୟମରେ ଯେତେବେଳେ ଆଜି ଖେଳ ହେଉଛି, ଅର୍ଥାତ୍ କୁହାଯାଉଛି ନରେନ୍ଦ୍ର ମୋଦି ଷ୍ଟାଡିୟମରେ 1,30,000 ପାଖାପାଖି ଦର୍ଶକ ଦେଖିବେ। ଇଏ ଯୋଉଟା ବିରାଟ କୋଳାହଳ ହବ, ତା ଭିତରେ ମଧ୍ୟ ମୁଁ ଉତ୍କଣ୍ଠା ସହିତ, ଉତ୍ସାହିତ ସହିତ ଅପେକ୍ଷା କରିବି ଯେ ଆଜି କ୍ରିକେଟର ଯେତେବେଳେ ଟସ୍ ପଡ଼ିବ, ଏ ଟସ୍ କିଏ ୱିନ୍ କରୁଛି ଏବଂ ଯଦି ଟିମ୍ ଇଣ୍ଡିଆ ଟସ୍ ୱିନ୍ କଲା, ତାହେଲେ ନିଶ୍ଚିତ ଭାବରେ ମୋର ଯୋଉ ପ୍ଲାନିଂ ଅଛି, ମୁଁ ପ୍ରଥମ ଟିଭି ପାଖରେ ବସି ବା ମୋବାଇଲ ହଉ ଆଗେ ହିଁ ଦେଖିବି, ଖେଳକୁ ଏନ୍ଜୟ କରିବି। ତେବେ ମୁଁ ଏବେ ଆସିବି ବାଲେଶ୍ୱରକୁ। ଆପଣ ଦେଖନ୍ତୁ, ବାଲେଶ୍ୱରରେ ମୋ ସହିତ ଆଜି ଦେଖୁଥିବେ କେତେ ପିଲା ମୋ ସହିତ ଉପସ୍ଥିତ ଅଛନ୍ତି, ଚିୟର ଅପ୍ କରୁଛନ୍ତି, ହାତରେ ଫ୍ଲାଗ ଧରିଛନ୍ତି ଟିମ୍ ଇଣ୍ଡିଆର ଏବଂ ଟିମ୍ ଇଣ୍ଡିଆ ଭିତରେ ଯୋଉ ଟିମ୍ ସ୍ପିରିଟ୍ ଅଛି, ଏ ଟିମ୍ ସ୍ପିରିଟ୍ ପୁରା ଏବେଠାରୁ ବାରି ହେଇ ପଡୁଛି। ଆପଣ ଦେଖନ୍ତୁ, ହାତରେ ଜାତୀୟ ପତାକା। ଟିମ୍ ଇଣ୍ଡିଆର ଫ୍ୟାନ୍ସ ମାନଙ୍କ ଭିତରେ ପ୍ରବଳ ଉତ୍କଣ୍ଠା ଯେ ଆଜି ଟିମ୍ ଇଣ୍ଡିଆ ନିଶ୍ଚିତ ଭାବରେ ଜିତିବ। ଏଭଳି ଏକ କୋଳାହଳମୟ ପରିବେଶ ଆମେ ଏବେ ଦେଖିବାକୁ ପାଉଛୁ ବାଲେଶ୍ୱରରେ। ତେବେ ଚଳିତ ବର୍ଷ ଆପଣ ଦେଖୁଥିବେ 2023 ଯେ ୱାର୍ଲଡ କପ୍ ହେଉଛି, 2003ର ବଦଲା ନେବା ପାଇଁ ଗୋଟେ ପ୍ରକାର ଟିମ୍ ଇଣ୍ଡିଆ ରେଡି ଅଛି। ତେବେ ମୋ ସହିତ ଯୋଉମାନେ ପିଲାମାନେ ଅଛନ୍ତି, ମୁଁ ସିଧାସଳଖ ସେମାନଙ୍କର ରିଆକ୍ସନ ନେବା ପାଇଁ ଚାହିଁବି। ପିଲାମାନଙ୍କ ଭିତରେ ପ୍ରବଳ ଉତ୍କଣ୍ଠା। ମୁଁ ଦେଖୁଛି ଯେ ଟସ୍ ପଡିନି, କିନ୍ତୁ ଆପଣଙ୍କ ଭିତରେ ଉତ୍କଣ୍ଠା ଗୋଟେ ପ୍ରକାର ଆରମ୍ଭ ହୋଇଯାଇଛି। ଆଜିର ମ୍ୟାଚକୁ ନେଇ ଆପଣମାନଙ୍କ ରିଆକ୍ସନ କଣ?
ନିହାତି ଭାବରେ ଆମେମାନେ ବହୁତ ଉତ୍ସାହିତ ଅଛୁ ଏଇ ମ୍ୟାଚକୁ ନେଇ। ଇଣ୍ଡିଆ ତ 10ଟିରୁ 10ଟି ମ୍ୟାଚକୁ ପୁରା ଭଲ ଭାବରେ ଜିତିକି ଆସିଛି। ଏଇ ମ୍ୟାଚଟା ବି ଜିତିବ ବୋଲି ଆମେ ନିହାତି ଭାବରେ ଆଶା ରଖିଛୁ ଆଉ ଆମେ ବହୁତ ଉତ୍ସାହିତ ଅଛୁ।
ମୋ ସହିତ ଆଉ ଯୋଉମାନେ ଅଛନ୍ତି, ପିଲାମାନଙ୍କ ଭିତରେ ମୁଁ ଦେଖୁଛି ଯେ ଭାରତ ପତାକା ରହିଛି, ଅର୍ଥାତ୍ ଜାତୀୟ ପତାକାକୁ ଧରି ସେମାନେ ଉତ୍ସାହିତ ଅଛନ୍ତି। ଆଜିର ମ୍ୟାଚ୍ ଖାସ କରିକିନା ଆପଣ କୋଉ କୋଉ ପ୍ଲେୟାରଙ୍କ ଠାରୁ କଣ ରନ୍ ଆଶା କରୁଛନ୍ତି ଏବଂ କୋଉ ପ୍ଲେୟାରଙ୍କ ଖେଳ ଦେଖିବା ପାଇଁ ଆପଣଙ୍କ ଭିତରେ ସବୁଠାରୁ ଅଧିକା ଏକ୍ସାଇଟମେଣ୍ଟ ଅଛି?
ଫାଷ୍ଟ ଓପନର ଆସିବେ ରୋହିତ ଶର୍ମା। ସିଏ ନିଶ୍ଚୟ ମାନେ 10 ଓଭରରେ 100 ରନ୍ ଆଶା କରୁଛି ତାଙ୍କ ପାଖରୁ। ତାପରେ ବିରାଟ କୋହଲି ଆସି ମାନେ ଶେଷ ପର୍ଯ୍ୟନ୍ତ ରହିବେ। ତାପରେ ଆମେ ଆଶା କରୁଛୁ ଆଉ ମହମ୍ମଦ ସାମି ନିଶ୍ଚୟ ପାଞ୍ଚଟି ୱିକେଟ୍ ନେବେ। ଆଉ ମହମ୍ମଦ ସାମି ସେ ପାଞ୍ଚଟି ୱିକେଟ୍ ନେବେ। ଆଉ ମହମ୍ମଦ
ଚାହିଁବି ଯୋଉ ଅନ୍ୟ ପିଲାମାନେ ଅଛନ୍ତି, ଆଜିର ମ୍ୟାଚ୍ କେମିତି ହବ, ଇଏ ଆପଣଙ୍କ ଭିତରେ କେମିତି ପ୍ରେଡିକ୍ସନ କଣ?
ଆମେ ବହୁତ ଖୁସି ଅଛୁ, କାହିଁକି ନା ଇଣ୍ଡିଆ 10ଟିରୁ 10ଟି ମ୍ୟାଚ୍ ଜିତିଛି। ଆମେ ଭାବୁଛୁ ଫାଇନାଲ ବି ଇଣ୍ଡିଆ ଜିତିବ, ଭଲ ଭଲ ସ୍କୋର କରି 400।
ଜିତିବ, କିନ୍ତୁ ଟସ୍ ଇଏ ୱିନ୍ କରିବା ଦରକାର, ଅର୍ଥାତ୍ ଟସ୍ ୱିନ୍ ଉପରେ କଣ ନିର୍ଭର କରୁଛି ଆଜିର ମ୍ୟାଚ୍?
କୋହଲି, ଇଣ୍ଡିଆ।
ତ ଯଦି ଇଣ୍ଡିଆ ଜିତିବ, ତାହେଲେ ନିହାତି 400 ରନ୍ ପିଟିବ ଏବଂ ଅଷ୍ଟ୍ରେଲିଆ ଉପରେ ପ୍ରେସର ଆସିଯିବ। ପ୍ରେସର ଆସିଲେ ଅଷ୍ଟ୍ରେଲିଆ ବଲ୍ ୱିକେଟ୍ ନେବା ପ୍ରତି ତାଙ୍କର ପ୍ରେସର ଆସିଯିବ। ତେଣୁ ଆମ ଇଣ୍ଡିଆ ନିହାତି ଜିତିବ। Toss win, match win.
Toss win, match win. ମୋ ସହିତ ଆଉ ଯୋଉ ପିଲାମାନେ ଅଛନ୍ତି, ପିଲାମାନଙ୍କ ଭିତରେ ମୁଁ ଦେଖୁଛି ପ୍ରବଳ ଉତ୍କଣ୍ଠା, ପ୍ରବଳ ଆଗ୍ରହ। ଆପଣ ଦେଖୁଥିବେ ଯେ ଆପଣଙ୍କ କଲେଜରେ କଣ ସବୁ ଆୟୋଜନ ହେଇଛି ଖେଳ ଦେଖିବା ପାଇଁ। ଆପଣମାନେ କେତେବେଳେ ଟିଭି ପାଖରେ ବସିବେ ଏବଂ ଖେଳ ଦେଖିବା ପାଇଁ କେତେ ବ୍ୟବସ୍ଥା କଣ?
ଆମେ ଆମ କଲେଜରେ ବ୍ୟବସ୍ଥା ହେଉଛି 2ଟା ପାଖରୁ ଆମେ ଆମର କ୍ଲାସ ସାରି ସାରିଲା ପରେ ଆମେ ଆସି ଖେଳ ଦେଖିବୁ। ଯେପରି ଆମେ ଯେମିତି ଆଶା କରୁଛୁ, ଆଜି ସବୁଥର ଭଳି ଯେପରି ରୋହିତ ଶର୍ମା ଓ ବିରାଟ କୋହଲି ଯେମିତି ଭଲ ପ୍ରଦର୍ଶନ କରିକି ଆସୁଛନ୍ତି, ଏଥର ମଧ୍ୟ ସେମିତି ପ୍ରଦର୍ଶନ କରିବେ ଓ ତାଙ୍କର ବୋଲିଂରେ ମହମ୍ମଦ ସାମି ଓ ମହମ୍ମଦ ସିରାଜ, ଜସପ୍ରୀତ ବୁମରା ଯେମିତି ତାଙ୍କର ୱିକେଟ୍ ନେବା କଥା ସେମିତି ୱିକେଟ୍ ନେବେ, ଯାହାଫଳରେ ଇଣ୍ଡିଆ ବହୁତ ଭଲ ଭାବରେ ଓ ଧୁମଧାମରେ ଜିତିବ ବୋଲି ଆମେ ଆଶା କରୁଛେ।
ରଖିଛନ୍ତି ସମସ୍ତେ ଯେ ଟିମ୍ ଇଣ୍ଡିଆ ଜିତିବ, କିନ୍ତୁ ଟିମ୍ ଇଣ୍ଡିଆ 2003ର ଜୋହାନ୍ସବର୍ଗ ଯୋଉ ମ୍ୟାଚ୍ ହେଇଥିଲା, ସେତେବେଳେ ଅଷ୍ଟ୍ରେଲିଆ ଠାରୁ ହାରିଥିଲା। ତେଣୁ ସେଇ ମ୍ୟାଚ୍ ଆଉ ଆଜିର ମ୍ୟାଚ୍, ଆଜି ଟିମ୍ ଇଣ୍ଡିଆ ବଦଲା ନେବ ଏ ଚକ୍କରେ ଅଛି। କଣ ଆଶା କରୁଛନ୍ତି? ଯେମିତି କହିଲେଣି ସାଙ୍ଗମାନେ ସମସ୍ତେ, ବିରାଟ କୋହଲି, ରୋହିତ ଶର୍ମା, ଗିଲ୍ ଏମାନଙ୍କ ଠାରୁ ଗୋଟେ ଭଲ ସ୍କୋର ଆଶା କରାଯାଉଛି ଏବଂ ତା ସହିତ ଆପଣ ଦେଖିବେ ଯେ ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନ ଯେଉଁଭଳି ଭାବରେ ଖେଳ ପ୍ରଦର୍ଶନ କରୁଛନ୍ତି, ଇଏ ବୋଧହୁଏ ସବୁଠାରୁ ଟିମ୍ ଇଣ୍ଡିଆର ଗୋଟେ ସବୁଠାରୁ ମନୋବଳକୁ ଅଧିକ ମଜବୁତ କରିଛି। ଯେ ଆପଣମାନଙ୍କର ଆଶା କଣ, ଆଜିର ମ୍ୟାଚରେ ବୋଲିଂ ଲାଇନ୍ କେମିତି ରହିବ ଏବଂ ବ୍ୟାଟିଂ ଲାଇନ୍ କେମିତି ରହିବ?
ବୋଲିଂ ଲାଇନ୍ର ମେନଲି ହେଉଛି ୱିକେଟ୍ ଦରକାର, କାରଣ ଯଦି ଅଧିକ ରନ୍ ହେବ ତ ଇଣ୍ଡିଆ ଚେଜିଂ ପାଇଁ ହେଉଛି ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ବୋଲିଂ ଲାଇନ୍ ହେଉଛି ଷ୍ଟ୍ରଙ୍ଗ ଥିବା ଦରକାର। ଆଉ
ଦେଖୁଥିବେ ପିଲାଙ୍କ ଭିତରେ କେତେ ଏକ୍ସାଇଟମେଣ୍ଟ। ଆଜିର ମ୍ୟାଚ୍, ଏ ମ୍ୟାଚକୁ ସମସ୍ତେ ଅପେକ୍ଷା କରିଛନ୍ତି, ଆପଣମାନେ ବି ଅପେକ୍ଷା କରିଛନ୍ତି, ଷ୍ଟୁଡେଣ୍ଟ ମାନେ ଅପେକ୍ଷା କରିଛନ୍ତି, ଦେଶବାସୀ। ଆପଣ ଦେଖୁଥିବେ ଯେ ପିଲାମାନଙ୍କ ଭିତରେ ଯୋଉ ଉତ୍କଣ୍ଠା, ଆପଣମାନେ ଆକୁ ଆଜିର ମ୍ୟାଚ୍ ଇ ରୋମାଞ୍ଚକର ମ୍ୟାଚ୍ ହବ ଏବଂ ସୁପର ସଣ୍ଡେରେ ସୁପର ମ୍ୟାଚ୍ ଦେଖିବାକୁ ମିଳିବ ଏବଂ ନରେନ୍ଦ୍ର ମୋଦି ଷ୍ଟାଡିୟମରେ, ଏ ଷ୍ଟାଡିୟମର ଯୋଉ ବର୍ତ୍ତମାନ ଆମେ ଦେଖୁଛୁ ସଜା ହେଇଛି, ତାକୁ ଆପଣ କେମିତି ଦେଖୁଛନ୍ତି? ଖେଳରେ ଆପଣ କୋଉ ବୋଲରଙ୍କ ସାଇଡ୍ କଣ ବିଚାର କରୁଛନ୍ତି? ବୋଲର ମାନେ କେମିତି ପ୍ରଦର୍ଶନ କରିବେ?
ତ ବୋଲିଂ ଲାଇନ୍ ତ ଆମର ସବୁ ଠିକ ଅଛି। ତ ମହମ୍ମଦ ସାମି ତ ବହୁତ ମାନେ ପ୍ରୋଟେକ୍ସନ ତ ଦଉଛନ୍ତି ଆମ ଇଣ୍ଡିଆ ପାଇଁ, ଦେଶ ପାଇଁ। ତାପରେ ସିରାଜ ଆଉ ଜସପ୍ରୀତ ବୁମରା, କୁଲଦୀପ ଯାଦବ, ଏମାନେ ତ ସବୁ ବହୁତ ବୋଲିଂ କରୁଛନ୍ତି। ତ ଆମର ଟିକେ ଫିଲ୍ଡିଂ ୱିକ୍ ରହୁଛି। ତ ଫିଲ୍ଡିଂଟାକୁ ଆମେ ଷ୍ଟ୍ରଙ୍ଗ କଲେ ମ୍ୟାଚ୍ ବି ୱିନ୍ ହବ।
ତ କ୍ୟାଚ୍ ନ ଏକ୍ସପେକ୍ଟେସନ ତ ବହୁତ ଭଲ ଅଛି। ଆମ ଇଣ୍ଡିଆ ତ ଆମେ ଜିତିବା, ଟସ୍ ଜିତିବା ମାନେ ଆମେ ମ୍ୟାଚ୍ ଜିତିବା।
ନିହାତି ଆପଣ ଦେଖୁଥିବେ ଟିମ୍ ଇଣ୍ଡିଆର ସ୍ପିରିଟକୁ ନେଇ ବର୍ତ୍ତମାନ ଆପଣଙ୍କ ଭିତରେ ଆଉ ଆମ ଭିତରେ ଏବଂ ପିଲାମାନଙ୍କ ଭିତରେ ଯୋଉ ଉତ୍କଣ୍ଠା ଆପଣ ଦେଖୁଥିବେ। ବାଲେଶ୍ୱରରେ ବିଭିନ୍ନ ଜାଗାରେ ଆମେ ଦେଖୁଛୁ ଯେ ଏଲସିଡି, ଏଲଇଡି ଟିଭିର ବ୍ୟବସ୍ଥା ହେଇଛି, ପ୍ରୋଜେକ୍ଟର ବ୍ୟବସ୍ଥା ହେଇଛି। ତା ସହିତ ବିଭିନ୍ନ ଜାଗାରେ ଆମେ ଦେଖୁଛୁ ଯେ ଗୋଟେ ଭୋଜି ଭାତର ମଧ୍ୟ ଆୟୋଜନ କରାଯାଇଛି ଏବଂ ଆମ ପଛରେ ଯୋଉ ପିଲାମାନଙ୍କ ଭିତରେ ଅଛି, ଆପଣ ଦେଖୁଥିବେ ଯେ ପିଲାମାନଙ୍କ ଭିତରେ ଏତେ ଏକ୍ସାଇଟମେଣ୍ଟ ବୋଧହୁଏ।
ଭୋଜି ଭାତର ଆୟୋଜନ ହୋଇଛି ଏବଂ ଏକଦମ ଜଶନ ମୁଡରେ ବର୍ତ୍ତମାନ ଅଛନ୍ତି ସମସ୍ତ ଯେଉଁ କ୍ରିକେଟ ପ୍ରେମୀମାନେ ଅଛନ୍ତି ବାଲେଶ୍ୱରରେ ମଧ୍ୟ, ଯାହା ଆପଣ ଚିତ୍ର ଦେଖାଉଛନ୍ତି। ଧନ୍ୟବାଦ ରଶ୍ମି ଆପଣଙ୍କ ସମସ୍ତ ସୂଚନା ପାଇଁ। ଭବାନୀ, ଆମେ ଆଲୋଚନାକୁ ମଧ୍ୟ ଆଗକୁ ବଢାଇବା ଏବଂ ପ୍ରଣୟ ବାବୁଙ୍କ ସହିତ ଆଲୋଚନା ତ କରିବା, କିନ୍ତୁ ଟିକେ ଜୋସରେ କମି ନ ପଡୁ, ତେଣୁ ଆଉ ଟିକେ ଗୀତ ହେଇଯାଉ ସ୍ମୃତିଙ୍କ ଠାରୁ।
ଯୋଉ କମିଟମେଣ୍ଟ ଆମେ କରିଥିଲୁ, ସେଇ କମିଟମେଣ୍ଟରେ ହିଁ ସାରିଦେବୁ। ଆପଣଙ୍କୁ ଗୋଟେ ଗୀତ ଗାଇଦେବେ, ତାପରେ ଆପଣ ବ୍ରେକ୍ ଆମେ ନେବୁ, ତାପରେ ବ୍ରେକ୍ ଭିତରେ ଆପଣ ଫ୍ରି ହେଇଯିବେ।
सुनो गौर से दुनिया वालों, बुरी नजर ना हम पे डालो। सुनो गौर से दुनिया वालों, बुरी नजर ना हम पे डालो। चाहे जितना जोर लगा लो, सबसे आगे होंगे हिंदुस्तानी, हिंदुस्तानी है। सुनो गौर से दुनिया वालों, बुरी नजर ना हम पे डालो। चाहे जितना जोर लगा लो, सबसे आगे होंगे हिंदुस्तानी, हिंदुस्तानी। हमने कहा है तुम भी कहो, हमने कहा है जो तुम भी कहो। सुनो गौर से दुनिया वालों, बुरी नजर ना हम पे डालो। चाहे जितना जोर लगा लो, सबसे आगे होंगे हिंदुस्तानी, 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 हिंदुस्तानी।
ବହୁତ ବହୁତ ଧନ୍ୟବାଦ। बुरी नजर किसी का ना लगे।
Thank you so
ଆଜି ଯେଉଁଭଳି ଜବରଦସ୍ତ ପ୍ରଦର୍ଶନ ହେବା ଦରକାର ଏବଂ ଆମେ ମଧ୍ୟ କମିଟମେଣ୍ଟ କରିଥିଲୁ ଯେ ଆପଣଙ୍କୁ ବ୍ରେକ୍ ପାଇଁ, ବ୍ରେକ୍ ଆସିଲେ ଆମେ ଆପଣଙ୍କୁ ଛାଡ଼ିଦେବୁ। Thank you very much. ଆପଣ ବହୁତ ଏଣ୍ଟରଟେନ୍ କଲେ ଏବଂ ଜୋଶ ବଢିଲା, ଚିୟର ବଢିଲା।
Thank you so much.
କାଲି ଯଦି ଦରକାର ହୁଏ ପୁଣି ଗୋଟେ ଗୀତ ଗାଇବେ ନିଶ୍ଚିତ ଭାବରେ।
ନିଶ୍ଚିତ ଆସିବି।
Okay, done. Thank you very much.
Thank you.
This should be the commitment. ତ ଛୋଟ କମର୍ସିଆଲ ବ୍ରେକ୍ ନେବା। ବ୍ରେକ୍ ପରେ ଆଉ ଜଣେ ସିଙ୍ଗର ଆମ ସହିତ ଆସିଲେଣି, ଯାହାଙ୍କୁ ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି। ମୁଁ ନାଁ କହିବିନି। ଛୋଟ କମର୍ସିଆଲ ବ୍ରେକ୍ ପରେ ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା, ସେ ମଧ୍ୟ ଗୀତ ଗାଇବେ, ଆପଣଙ୍କୁ ଏଣ୍ଟରଟେନ୍ କରିବେ ଏବଂ ଆମ ସହିତ ବିଭୁଦତ୍ତ ପଣ୍ଡା ମଧ୍ୟ ଏକ୍ସପର୍ଟ ହିସାବରେ, କ୍ରିକେଟ ଏକ୍ସପର୍ଟ ଯୋଗ ଦେବେ। ଅମ୍ବିକା ମଧ୍ୟ ବିଲକୁଲ ତୟାର ହେଲେଣି, ସେ ମଧ୍ୟ ଆଲୋଚନା କରିବେ।